ଦେଖନ୍ତୁ, ବେକରେ ଜାଗା ନାହିଁ, ହାର ଉପରେ ପଡ଼ିଛି ହାର। ସୌଖିନ ପାଇଁ ନୁହେଁ, ବରଂ ବେକରେ ପକାଇବା ପଛରେ ରଖିଛି ମନ୍ଦ ଉଦ୍ଦେଶ୍ୟ। ବେକରେ ହାତରେ ପିନ୍ଧିଥିବା ପୁଳା ପୁଳା ଚେନ୍, ମୁଦି, ଲକେଟ୍ ଦେଖିବାକୁ ସୁନା ଭଳି, ହେଲେ ଏସବୁ ସୁନା ନୁହେଁ, ଏସବୁ ଇମିଟେସନ୍। ପ୍ରଶ୍ନ ଉଠୁଛି, ନକଲି ସୁନା ପିନ୍ଧି ଏପରି ବେଶ ପକାଇବା ପଛରେ ରହସ୍ୟ କ'ଣ? ହେଲେ ଏହାର ଗୁମର ଖୋଲିଛି ଜିଆର୍ପି। ଚୋର ବୋଲି ସନ୍ଦେହ ଯେପରି ନ ହେବ, ସେଥିପାଇଁ ଏ ବେଶ ଧାରଣ କରିଥିବା କହିଛନ୍ତି ଜିଆର୍ପି ଅଧିକାରୀ। ନା ନବକିଶୋର ଓରଫ ନବ। ରାତିରେ ଭୁବନେଶ୍ୱର ରେଳ ଷ୍ଟେସନ ପ୍ଲାଟଫର୍ମରେ ଶୋଇଥିବା ଜଣେ ବିହାରୀ ଯାତ୍ରୀଙ୍କଠାରୁ ଫୋନ୍, ବ୍ୟାଗ୍ ଚୋରି କରି ଖସିବାକୁ ଉଦ୍ୟମ କରୁଥିବା ବେଳେ ସେ ଧରାପଡ଼ିଛି। ଖାଲି ସେତିକି ନୁହେଁ, ବହୁରୂପୀ ଚୋରର ଆଉ ଏକ ଅବତାର ଦେଖନ୍ତୁ ଜିଆର୍ପି ଥାନା ଭିତରେ ଥିବା ସିସିଟିଭି ଦୃଶ୍ୟକୁ। ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ଜିଆର୍ପି କର୍ମଚାରୀଙ୍କ ସହ ଯୁକ୍ତି କରୁଛି ଚୋର। ପାଖରେ ଜିଆର୍ପି କର୍ମଚାରୀ ଜଗି ରହିଥିବା ବେଳେ ଥଣ୍ଡା ପାନୀୟ ବୋତଲରେ ନିଜ ମୁଣ୍ଡକୁ ବାରମ୍ବାର ଆଘାତ କରୁଛି। ତାର ମୁଣ୍ଡ ବି ଫାଟିଛି। ଏପଟେ ଇମିଟେସନ ବିକ୍ରି ପାଇଁ ଏପରି ବେଶ ହୋଇଥିଲା ବୋଲି କହୁଛି ଅଭିଯୁକ୍ତ।
ତ ମୋତେ ପୋଲିସ ମାନେ ଧରିଲେ, କହିଲେ କି ଏ ମାଳ ଫାଳ ଗୁଡ଼ା କ'ଣ ପାଇଁ ପକେଇଛ? ସଡ଼ନ୍ ଏମିତି କଥା କହିକିରି ତା ବାଦ ଲାଙ୍ଗୁଏଜ୍ ଖରାପ କରି କଥାବାର୍ତ୍ତା କଲେ। ଲାଙ୍ଗୁଏଜ୍ ଯେତେବେଳେ ଖରାପ କରି କଥାବାର୍ତ୍ତା କଲେ, ମୁଁ କହିଲି, ଆଜ୍ଞା, ଏଇଟା ସୁନା ନୁହେଁ, ଏଇଟା ଇମିଟେସନ୍। ମୋର ଏଇଟା ହେଉଛି ବେପାର। ଇମିଟେସନ୍ ମୁଦି, ଇମିଟେସନ୍ ଚେନ୍, ଏଗୁଡ଼ା ସବୁ ମୋର ବେପାର ଆଜ୍ଞା। ନା, ବସ୍ ବସ୍, ଗାଡ଼ିରେ ବସ୍। ମୋର ଆଜ୍ଞା ଚୋରି ଚାରି ଭଲ ମନ୍ଦ କିଛି ନାହିଁ।
ଚୋରି କରିବାର ଅଭିନବ କୌଶଳ। ତେବେ ଖୋଲତାଡ଼ରୁ ଜଣାପଡ଼ିଛି, ଅଭିଯୁକ୍ତ ନବ ପୂର୍ବରୁ ପୋଲିସର କ୍ୱିକ୍ ଆକ୍ସନ ପାଇଁ ଖବରି ଭଳି କାମ କରୁଥିଲା। ଏପରିକି ଟିମ୍କୁ ଅପରାଧୀଙ୍କ ସମ୍ପର୍କରେ ସୁରାଗ ଦେଉଥିଲା। ଗିରଫ ପରେ ଜିଆର୍ପି ପୋଲିସ ତାର ଅପରାଧ ଫାଇଲ ଛାନଭିନ କରୁଛି। ପୂର୍ବରୁ ସେ ଆଉ କେତୋଟି ମାମଲାରେ ସମ୍ପୃକ୍ତ, ସେ ନେଇ ଖୋଲତାଡ଼ ଚାଲିଛି।
ପରେ ଜଣାପଡ଼ିଲା କି ସେସବୁ ନକଲି ସୁନା ଏବଂ ଲୋକଙ୍କ ମଧ୍ୟରେ ବିଶ୍ୱାସ ଜନ୍ମେଇ ଯେ ଏଭଳି ମୁଁ ସୁନା, ବହୁତ ସୁନା ପିନ୍ଧିଛି, ମୁଁ ଚୋରି କରିପାରିବି ନାହିଁ ଭାବି ସେ ଏଭଳି କରିଥିବାର ଅନୁମାନ କରାଯାଇପାରେ। କେସ୍ରୁ ବଞ୍ଚାଇବାକୁ ଯାଇ ଗୋଟିଏ କାଚ ବୋତଲରେ ମୁଣ୍ଡକୁ ବାଡ଼େଇ ଫଟେଇ ଦେଇଛି ଏବଂ ଯାହାକି ଆମର ସିସିଟିଭି, ଥାନାରେ ଲାଗିଥିବା ସିସିଟିଭି ରେ କଏଦ ଅଛି। ପୂର୍ବରୁ କ'ଣ କେସ୍ ଅଛି, ଆମେ ସେ ଥାନା ଡକୁମେଣ୍ଟ ଏବଂ ଆମର ପାଖାପାଖି ଥାନାର ସବୁ ଡକୁମେଣ୍ଟ ଭେରିଫାଏ କଲା ପରେ ଜଣାପଡ଼ିବ।
ଇମିଟେସନ ପିନ୍ଧି ଚୋରି କରିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।